ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମୋର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଆପଣଙ୍କୁ ନେଇ ଆସିଛି ମୋ ଛାତ ଉପରକୁ। ଦେଖନ୍ତୁ, ଛାତ ଉପରେ ଟମାଟୋ ଗଛ କେତେ ସୁନ୍ଦର ହେଇଯାଇଛି ଆଉ ବାଇଗଣ ଗଛରେ ଦୁଇଟା ବାଇଗଣ ଫଳିଛି। ତ ଛିଡ଼େଇବି ବୋଲି ଭାବିଲି, କାଳେ ଫୁଲ କଷି ହେଇଛି, ଛିଡ଼ିଯିବ। ତ ସେଥିପାଇଁ ବାପାକୁ କହିଲି, "ବାପା, ଗୋଟେ ବାଇଗଣ ଛିଡ଼େଇ ଦେଲ।" ବାପା କହିଲେ, "ଆଉ ଗୋଟେ ନେବୁ?" ମୁଁ କହିଲି, "ହଁ, ଆଉ ଗୋଟେ ଦିଅ।" ତ ସିଏ ଆଉ ଗୋଟେ ବାଇଗଣ ଛିଡ଼େଇ ଦେଲେ। ତ ଦୁଇଟା ବାଇଗଣ ନେଇକି ଆସିଲେ। ଏଇ ବାଇଗଣ ଦୁଇଟା ପାଇଁ ମୋ ଭିଡ଼ିଓଟି ଟିକେ ଲାଇକ୍ କରିଦେବେନି? ଆଉ ଅଳ୍ପ ମାଟିରେ ଏତେ ସୁନ୍ଦର ଫଳେଇଛି, ଟିକେ ସବସ୍କ୍ରାଇବ୍ କରିଦେବେନି? ଆଜି ଆମ ପାଇଁ ଗୋଟିଏ ବଡ଼ ଦୁଃଖର କଥା, ସବୁ ମନି ପ୍ଲାଣ୍ଟ ଗଛ ଗୁଡ଼ାକ ଆଜି ଛିଡ଼ା ହେଇଯିବ। ବାପା ଜୋରସୋରରେ ତାକୁ ଟାଣି ପକଉଛନ୍ତି। ଭାବିଲି ସବୁ ଭାବୁଛି ତ ଭାବିଲି କ'ଣ ଭାବୁଛି, ସବୁ କାଟିଦେବେ। ସବୁ କାଟିକି ଆଜି ତାକୁ ନଣ୍ଡା କରିଦେବେ। ଏଇପଟ ସାଇଡ଼ ଗଛ ଗୁଡ଼ାକ ମୁଁ ଲଗେଇଥିଲି। ମନଟା ମୋର ଭାରି ଦୁଃଖ ବି ହେଉଛି। ବାପା ସବୁ ଦେଖୁଛନ୍ତି ତ, ସବୁ କାଟିକି ପୁରାର ପୁରେଇ ଦଉଛନ୍ତି। ତାଙ୍କ ସହିତ ଏ ଦି ଭାଇ ବି ନାଗି ହେଇଛନ୍ତି। ମୁଁ ଖାଲି କ'ଣ କରିମି? କିଚେନରେ ରହିକି ଖାଲି ହାଇ ପାଇ ହାଇ ପାଇ ହେଉଛି। ମାମା ଏଇ ଭିଡ଼ିଓଟା ବନେଇଛି, କହିଲା, "ମମି ଲୋ, ସବୁ କାଟିଦେଲେ।" ମୁଇଁ କ'ଣ କରିମି? କାଟି ତ ପକେଇଲେ। ଆପଣମାନେ ଦେଖନ୍ତୁ, ସେଟା ଭାବୁଥିଲେ ଟିକେ ଟିକେ କାଟିବେ। ଇଏ ଫାଳ ଏଠି ଯେଉଁ ଏପାଖଟା ସୁଦୁ ନାହିଁ, ତାକୁ ନଣ୍ଡା କରି ପକେଇଛନ୍ତି। ଦେଖିଲେ ତ, ପୁରା ନଣ୍ଡା କରି ପକେଇଛନ୍ତି। ମୁଁ କ'ଣ କରିମି? ବାପା, ତମେ କ'ଣ କଲ?
ଖାଲି ଗୋଟେ ମନି ପ୍ଲାଣ୍ଟ ବଞ୍ଚିଛି। ଏଇ ଯେଟା ମମି ଲଗେଇଥିଲା।
ଏଇଟା ମୁଁ ଲଗେଇଥିଲି ଏପଟେ, ଏପଟା ଜେଜେ ଲଗେଇଥିଲେ। ସବୁ କାଟିଦେ, ମାନେ କାଟି କାଦ ଦେଖୁଛ ନା କେତେ? ତାପରେ ମାଟି ଭରି ହେଇଛି ନା, ମୂଷା ସବୁ ଏଠି ପଶିକି ମାଟି ସବୁ ବାହାରକୁ କାଢିକି ପୁରା କରିଛନ୍ତି ବାଲକୋନି। ପ୍ରଥମେ ମୋ ତୁଳସୀ ଗଛ ଦେଖା। ପ୍ରଥମେ ତୁଳସୀ ଗଛ ମୋର ଏଇଠି ଲାଗିଥିଲା। ଏଠି ଯେମିତି ମନି ପ୍ଲାଣ୍ଟ ଗଛ ଲଗା ହେଲା, ଇଏ ତାକୁ କଭର କରିଦେଲା। ଏଠୁ ଯାଇ ଯାଇ ତୁଳସୀ ଗଛ ଦୁଆ ମୁଣ୍ଡ ଧରିନେଲାଣି। ଗୋଟେ ଗୋଟେ ଗମଲା ଚେଞ୍ଜ ହଉଛି। ଆମେ ଗୋଟେ ତ ପିଲାଙ୍କ ପାଇଁ ପରଟା ହେଇଛି। ଆଳୁ ସବୁ ଆପଣମାନେ ଦେଖିଥିଲେ, ମୁଁ ତାକୁ ଦଳି ଦେଇଥିଲି। ଆଉ ପିଆଜ ଭରିକି, ପିଆଜ ଟିକେ ତେଲରେ ତାକୁ ଟିକେ ବ୍ରାଉନ୍ କଲର୍ କରିଦେନି, ତାକୁ ଭରିକି ଆଉ ଏ ପରଟାଟି ବନେଇଛି। ସଫ୍ଟ ବି ହେଇଛି। ଦୁଇ ଜଣଙ୍କର ଦୁଇ ଖଣ୍ଡ, ଆଉ ଏ ଦୁଇ ଭାଇ ଦୁଇ ଫାଳ ଖାଇଦେବେ। ଆଉ ଆଜି ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତରକାରୀ ହେଇଛି, ଖସି ପଡ଼ିବ। ଆପଣ ଏଇଟାକୁ ଦେଖିନିଅନ୍ତୁ, ଜାଣିବେ। ଶୁଖୁଆ ହେଇଛି ତ ଶୁଖୁଆର ସେ ପଡ଼ିଛି, ମୂଳା ଆଳୁ ଶୁଖୁଆ ହେଇଛି। ଏଇଟା କାଲି ରାତିକା ତରକାରୀ, ସୋୟାବିନ୍ ତରକାରୀ। ସେଇଟାକୁ ଆଜି ଛୁଆଙ୍କୁ ଦେଇଦେଲି। ଯେହେତୁ ଥଣ୍ଡା ଦିନ, କିଛି ଖରାପ ହେବନି ଆଉ ସିଏ ଖାଇବି ଦେବେ।
ମଜା ଆସିଗଲା ସେଟା କହିଗଲା।
ତ ଛୁଆମାନେ ଆସିକି ସ୍କୁଲରେ ଏବେ ପହଞ୍ଚିଲେ, ଲୁଗାପଟା କାଢ଼ି ଫ୍ରେଶ୍ ହେଇକି ସବୁ ବସିଛନ୍ତି। କିନ୍ତୁ ତାଙ୍କୁ ମୁଁ ଏତେବେଳେ ଖାଇବା ଦେଇନି। କାହିଁକି ଦେଇନି ତ ତା ବାବା ଫୋନ୍ କରିକି କହିଲେ ଯେ ବିରିୟାନୀ ନେଇଯିବ, ଛୁଆ ଖାଇବେ, ଆଉ ଟିକେ 10 ମିନିଟ୍ ଟିକେ ଲେଟ୍ ହବ। ସେଇଥିପାଇଁ ଛୁଆ ଆମର ଆସିକି ବସିଛନ୍ତି ମନ ଦୁଃଖର। ବିରିୟାନୀ ଆସିବ, ଏମାନେ ଖାଇବେ। ଆଉ ଆପଣମାନେ ଦେଖୁଛନ୍ତି, ଆଜି ଘର ପୁରା ଫାଙ୍କା, ପୁରା ବାହିରେ ଦେଖା ଯାଉଥିଲାନି, ପୁରା ଅନ୍ଧାର ହେଇକି ରହିଥିଲା। ବାହିରେ ଆଜି ପୁରା ଫାଙ୍କା ହେଇଯାଇଛି ସବୁ। ମନଟା ବି ଭାରି ଦୁଃଖ। ସବୁ ଗଛ କଟା ହେଇଯାଇଛି। ମଜା ଖାଲି ମୋର ଏଇଠି ରହିଛି। ଯାହା ଖାଲି ମୋ ଏଇ ଗଛଟା ରହିଛି, ସେଟା ମୁଁ ଲଗେଇଥିନି, ସେଇଠି ରହିଛି। ଏପଟରେ ବାପା ଯେତିକି ଲଗେଇଥିଲେ ସବୁ କାଟି ଦେଇଛନ୍ତି। ମନଟା ବି ଦୁଃଖ ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ମନଟା ଭାରି ଦୁଃଖ ହେଉଛି। ଅନେଇ ଦେଲା ବାଲକୋନିଟା ପୁରା ଭରା ଭରା ଥିଲା ନା, ପୁରା ଫାଙ୍କା ହେଇଯାଇଛି। ବେଶୀ ଅଛି, ଡାହାଣ ହାତ ପିଟିଲା। ତମେ ଏଇଟା ନେଇଯାଅ, ତମେ ଏଇଟା ନେଇଯାଅ। କେହି ନା।
ଧର ଭାଇ, ଏଇଟା ଧର ନଦ।
ଆରେ ମା, କେଡୁଟେ ଗୋଳି ଥିଲା ତାନେ।
କେତେ ବଡ଼, କେତେ ରକ୍ତ।
କେଡେ ବଡ଼ ଲୁହା ନାନୀ ପିତ୍ତଳ ଟୁକୁଡ଼ା।
ଧରିକି।
ଗୋଟେ ଥେଲି ଇଏ, ଆଉ ଗୋଟେ ଥେଲି ଇଏ। 2 କିଲୋ ବିରିୟାନୀ ଆସିଛି। ଆଉ ଏଠି ଚାରିଟା ବତୁଆ ହେଇଥାନ୍ତା, ତାକୁ ବସିଲାଣି। ଆଜି ପିଆଜ ଅଛି, ପିଆଜଟା ପଛରେ କରିବା। ଆଗ ତାକୁ ଖୋଲିଦେବା।
ବିରିୟାନୀ ହେଲା ବେଳକୁ ଖୁସବୁ। ତାଙ୍କର ଏଇନା ଅପରେସନ ହେଲା, ତାଙ୍କ ହାତର ଗୋଟେ ପିତ୍ତଳ ଗଳିଥିଲା ଟୁକୁଡ଼ା, ବଢ଼ା ହେଲା। ତ ସେଇ ଖୁସିରେ ମାନେ ତାଙ୍କୁ ଟିକେ ଫୁଟେଇ ଦିଆ ହବ। ବୁଟା ପକେଇ ଦିଏ। ଏଇଟା ତାର ମେନ୍ ପାଉଡର। ତ ଆମର ସେମାନେ ସବୁ ଖାଇଲେଣି, ତ ଆମେ ବି ଖାଇବା। ଖା ମାମା, ଖା। ଆଉ ଆଜି କାହିଁ ଆଚାର, କାହିଁ ଆଚାର ଗୋଟେ ପାଇନେ ଦବୁ?
ଆଚାର ନାହିଁ।
ଆଚାର ନାହିଁ ଆଜି। ମାନେ ମାଂସ ତା ଦେହରୁ ବାହାରିଛନ୍ତି, ସବୁ କଣ୍ଟା ଆଡ଼ା ଖାଇଛନ୍ତି। ଭାରି କଣ୍ଟା ହେଇଛନ୍ତି। ମୁଁ ଏ ଜଟାରୁ ଖାଇଦିଏ, ମୋ ପୁଅ ଖାଇବି। ବିରିୟାନୀ ହେଲା ମୋ ମନଟା କାହିଁ ଭାରି ଖୁସି। ପାଣି ଦେନି ବାବୁ, ଆପଣ ପାଣି ଦେ।
ପାଣି ତ ମୁଁ ପିଇଦେଲି। ଆହୁରି ଅଛି, ଆହୁରି ଅଛି, ତାକୁ ଦେ ମୁଁ।
ଦେ, ପାଟି ବୁଝି ନା ଦେବୁନି। କେତେ ନେଉଛି?
ଭଲ, ଏକଦମ ଓକେ।
ଓକେ। ହଁ।
ରାତିରେ ଗୋଟେ ଭଲ ଜିନିଷ କିଛି ଆଣିବା।
କଣ
ମଥା ପୁରା ଏକଦମ ଜାଲ ପକା ହବ, ଭାକୁର ଧରା ହବ, ମୁଣ୍ଡଟା କଟା ହେଇକି ଅଣା ହବ।
ଓ।
ମାଛଟାକୁ ବଢିଆ ଛଡା ହବ।
ମାଛଟା ବଢିଆ ଛଡ଼ା ହବ।
ଠିକ ଠିକ।
ଆଜି ଘାଣ୍ଟ କରିବା ମଥାଟା, 3 ଦିନ ପରେ ପୁଣି ମାଛଟା ଧରିକି ଆଣିବା, ପୁଣି କରିବା ତାକୁ ଝୋଳ।
ତା ଜେଜେ ହେଇକି ଅଛନ୍ତି କାନ୍ଥା ଝରକାର ଗଲା ମୋ ପୁଅ ଟିଉସନ ସ୍କୁଲରୁ ଆଇଲା, ଖାଇ ପିଇ ଦେଇକି ପୁଣି ଟିଉସନ ବାହାରିଲା। କି ଦୁଃଖ ନା ଓ କି।
ସଣ୍ଡେକୁ ପରେ ଗୋଟେ ଦିନ ଖାଲି ଆଉ ହଲିଡେଜ।
ସେଇ ସଣ୍ଡେ ଆଉ ତମେ କି କହୁଛ, ତମେ କି କହୁଛ? ହୁଁ, ଯା, ବାଏ ବାଏ।
ଏବେ ମାଛ ଅଣା ହେଇକି ପହଞ୍ଚିଛେ।
ପହଞ୍ଚିଛି।
ହଁ, ମାଛ ସବୁ ମାନେ ପହଞ୍ଚେଇଛନ୍ତି କେଇଠି?
ଏଇଟା ଟିକେ ବାଗେଇ ଦଉଛି, ସେଇଟା ବାଗେଇ ଦେଇକି ତାପରେ ଦେମି ଆଉ।
ଘର ପାଖରେ। ଇଏ ହଉଛି ଆମର କଣ ମଉରାଳି ମାଛ, 400 ଟଙ୍କା ଲାଗିଲ।
ଏଇଟା ମା, ଛେଳି ମୁଣ୍ଡ ଆଣିଛ? ହେଁ? ଛେଳି ମଥା? ହେଁ? ଛେଳି ମଥା?
ଘୁଷୁରି ମଥା।
ଛି, ଛି, ଏ କି ମାଛ? ନାଲିଆ ଚକଚକ ହେଇଛି ଏଇଟା।
ଏ କଣ କହନ୍ତି କନି, ସିଲଭର କାପ ମଥା। ଆଉ ଗୋଟେ ଥିଲା ଭାକୁର ମଥା, କିନ୍ତୁ ଛୋଟିଆଟେ ଥିଲା, ସେଇଥିପାଇଁ ଆଉ ଥିଲାନି।
କରିମନି, ସଞ୍ଜ ହେଇଗଲାଣି, ହବନି, ଆଉ ରଖିଦିଏ।
ଗୋଟେ କାମ କର, ଅଧେ ଭାଗ ଦେଇକି ସଜ ଦେଇ ଆସିକି ପୁଣି ଅଧେ ଭାଗ।
ସଞ୍ଜ ଦେଇ ଆସେ ତାକୁ।
ସନ୍ଧ୍ୟା ଦେଇକି ଆସିଲେ ଭାଗ ଦେବ। ଆଇଁଷ ଫାଇଁଷ ଖାଇକି ହବ, ଗୋଡ଼ା ଦେଇକି।
ବାନ୍ଧିଦିଏ, ଥାଉ ସେଟା ମାଛ। ସନ୍ଧ୍ୟା ଦିଆ ଏବେ ମୋର ସରିଗଲା, ଚାଲନ୍ତୁ ଯିବା। ବାସ୍, ଲୁଣ ହଳଦୀ ଗୋଳେଇ ଦେଲି। ମାଛ ମୁଣ୍ଡ ଚାଲ ଆମେ ଭାଜିଦେବା। ରିଫାଇନ୍ ତେଲ କଢ଼ାରେ ଦେଇଦେଇଛି, ଗରମ ହେଇଗଲାଣି। ତ ଏବେ ସବୁ ସବୁ ନୁହେଁ, ଦେଖିକି ଗୋଟେ, ଦୁଇଟା, ତିନିଟା, ଚାରିଟା ଯାହା ଲାଗିବ ଆ ଦେହର, ଆଉ ଦେଖିକି ଭାଜିବା ଧୀରେ ଧୀରେ। କାଆଡ଼େ ଫୁଟିବ। କି ମାଛ କହୁଥିଲେ ମୋର ମନେ ନାହିଁ, ପୁଣି ମନେ ପଡ଼ିବ। ଆଉ ଏଇ ଚାରି ପିସ୍ ରହିଲା, ଆଉ ଥରେ ହେବ। ଏଇ ଚାରିଟା ହିଁ ଥାଉ। ଦେଇଦେବି ସବୁ। ବାସ୍, ଏତିକି ଥାଉ, ଦୁଇଟା ରହିଲା। ଆଉ ତ ମୋର ଏଠି ମାଛ ଭଜା ଚାଲୁଛି, ତା ସାଙ୍ଗରେ ମୁଁ ଏଠି ମାଛକୁ ମଧ୍ୟ, ସେ ଯେଉଁ ଛୋଟ ମାଛକୁ ବାଗଉଛି। ଇଏ ଭାଜି ହେଇତେ ହେଇତେ ସେ ବି ବାଗେଇ ଦେବି, ଦୁଇଟା କାମ ସରିଯିବ। ଏଠି ପ୍ରଥମେ ମାଛ ଚଚଡ଼ାଟାକୁ ବସେଇଦେବି। ମାଛ ଭାଜି ସାରିଲା ପରେ ଭାଜିକି ଏଠି ରଖିଦେଇଛି, ମାଛ ଭାଜିକି ଏଠି ରଖିଦେଇଛି। ତାପରେ ମାଛ ଚଚଡ଼ା ବସେଇଛି, କାହିଁକିନା ଯଦି ତାକୁ ଲେଟ୍ କରିଦେମି ସେ ଖରାପ ହେଇଯିବ। ସେଥିପାଇଁ ତାକୁ ଆଗରୁ ବନେଇଦେବା, ତାପରେ ଆକୁ ବନେଇବା। ମାଛ ଏବେ ଟିକେ ମାନେ ପୁରା ମୁଁ ଭାଜିମିନି, ଏବେ ହାଲକା ତାକୁ ଖାଲି ଭାଜିମି, କାହିଁକିନା ବେଶୀ ଭାଜିଦେଲେ ଭଲ ଲାଗିବନି। ତାପରେ ଟିକେ ହଳଦୀ ଦେଇକି ଭାଜିଥିଲି, କିନ୍ତୁ ଆଉ ଟିକେ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଲୁଣ ପକେଇଥିଲି, କିନ୍ତୁ ଖଟା ଅନ୍ଦାଜରେ ଅଳ୍ପ କିଛି ଲୁଣ ଆଉ ଚିନି। ଆମର ଯେହେତୁ ଅଳ୍ପ ଚିନି ଖାଉଛନ୍ତି, ବେଶୀ ଖାଉନାହାନ୍ତି, ଚିନି ବେଶୀ ମିଠା ହେଲେ ଖାଇବେନି।
ସେଥିପାଇଁ ଅଳ୍ପ ଚିନି, ତାପରେ ଖଟା ଗୁଡ଼ିକ। ତାପରେ ଫୁଟିଲା ପରେ ଆମର ଖଟା ମାଛ ଚଚଡ଼ାଟା ରେଡି ହେଇଯିବ। ତ ଆମ ଚଚଡ଼ା ରେଡି। ଆଉ ଚଚଡ଼ା ମାଛ ଦେଖନ୍ତୁ, ଗୋଟେ କି ତାର ଭାଙ୍ଗି।
ତୁ କଣ ଖାଇ ଦେଇଛୁ ନା କଣ ମାଛ? ପୁରା ଅଧେ କିଲୋ ଆଣିଥିଲି।
ତ ସେତିକି ତ ମୁଁ ଖାଇଦେଇଥିଲି, ଆଉ ଗୋଟେ କି ଭାଙ୍ଗିନି, ଭାଙ୍ଗିନି ଏଇଥିପାଇଁ ଯେ ପୁରା ମୁଁ ଗରମ ଗରମ କଢ଼ାରେ ପକେଇଥିଲି।
ରାନ୍ଧିଥିଲେ। ଏ କିଏ କରୁଛୁ? କରନି କେହି ଆଗେ କଣ କରୁଛୁ?
କେତେ ସ୍ପିଡ ହଉଛି। ଆଉ ତାପରେ ମୁଁ ଏଠି ସନ୍ତୁଳି ଦେଇଛି କୋବି। ମସଲାଟା ଆମର କଷା ହେଇସାରିଲାଣି। ବାବୁ, ମଜା ମଜା କରିବୁନି, ବୁଝିଲ? ତାପରେ ଆମେ କୋବିଟା ପକେଇଦବା। ଚାରି ଆଖିଆ, ଚାରି ଆଖିଆ। ତ କୋବିଟାକୁ ଘାଣ୍ଟି ଦେବା ଭଲ ଭାବରେ। ବାପାଙ୍କ ପାଇଁ ଏଠି ତରକାରୀ କାଢ଼ି ଦେଇଛି ଆଉ ଥାଳିକି କାଢ଼ି ଦେଇଛି। ଖାଲି କଢ଼ା, ମୁଁ ବିଲକୁଲ ତେଲ ଫେଲ ଆଉ କିଛି ବି ପକେଇବିନି। ଡାଇରେକ୍ଟ ମାଛଟାକୁ ପକେଇ ଦେଇକି ସେଇଟାର କୁଟି କାଟି ପକେଇଦେବି, କୁଟି ଦେଇକି ଏକୁ ପକେଇଦେବି। କାହିଁକିନା ସେ ଆଇଁଷ ଖାଉନାହାନ୍ତି ନା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ କ'ଣ କରିବା? ଏ ମାଛଟାକୁ କୁଟି କାଟିଦେମି ଏମିତି, କିନ୍ତୁ କଣ୍ଟା ଆଡ଼ାକ ବେଶୀ ହେଇଯାଇଛି ଆଉ କୋବି ଟିକେ କମ୍ ପଡ଼ିଯାଇଛି। ହଉ, ସେ ଯାହା।
ମାଛଟା କୁଟା ଯାଏ କାହିଁକି?
ଟେଷ୍ଟଟା ଆସିବ। ଏଇଟା ଛେଞ୍ଚଡ଼ା ପୁରା ହଉଛି।
ଛେଚଡ଼ା ମେଚଡ଼ା ହଉଛି।
ଛେଞ୍ଚଡ଼ା।
ଛେଚଡ଼ା। ତାଙ୍କର କୋଉଠି ରଖିଲ ତରକାରୀ?
ବାପା। ଏବେ କୋବି ଦେବୁ, ଆଇଁଷ ଏଇଠୁ ଦଉଛି। ଏଇଟା ଟିକେ ହେଇଯାଉ, ଦଉଛି।
କଣ ତମର ତ ଆଇଁଷ ହଉଛି, ମୋର କଣ?
ତମର ତମେ ତାକୁ ଖାଇବନି ଟିକେ ଖାଇବ।
ତା ପୁରା ଭିତରେ ମତେ ଗଳିଗଲା। ତା ମା ଆସି ତା ଭାଇକୁ ଦଣ୍ଡରେ ପିଟୁଛି, ତା ବାପା ତା ପିଟୁଛନ୍ତି। ଏଣେ ତାର ସବୁ ରକ୍ତ ଏଣେ ବହି ହଉଛି ରଚିତର।
ଓହୋ।
ଏଣେ ସବୁ ବହି ହଉଛି ତାର ରକ୍ତ। ସେ କହୁଛି, ତାକୁ ପଛ ପିଟିବ, ମତେ ଆଗରେ ହସ୍ପିଟାଲ ନେଇକି ଯାଅ।
ସେ କାଠି ଖୁଞ୍ଚୁଥିଲା କାନର?
ହଁ, ଏନେ ଏନେ କରି କରୁଥିଲା ତା ଭାଇ।
ହଉ, ଦେଖ।
ତାକୁ ଏନେ କରିଦେଲା।
ଏବେ ଟିକେ ଟିକେ ବେଖିଆଲର ଆଉ ଜଣଙ୍କର ଗିରି ଫଟେଇକି ସିଏ ବି ବଇଛନ୍ତି, କାନର ତୁଳା ଦେଇଛନ୍ତି, ଦେଖାଯାଉଛି ଟିକେ।
କଣ କରିମୁ?
କି କରିବା ମାନେ ହେଲୋ, ପରିସ୍ଥିତି ପଡ଼ିନା ସେଇଟା ହୁଏ। ତ ଉପରେ କକାଙ୍କର ହଉଛି କଣ?
ଅଣ୍ଡା ତରକାରୀ, ଗାଣ୍ଡି ଫଳ।
ଫଳ।
ଫଳ, ଫଳ ଝୋଳ।
ପୋକ।
ଇଏ ହଉଛି ପୋକ, ପାଣି ପୋକ। ଇଏ ତ କଣ? ଇଏ ଯଦି ପାଣି ପୋକ, ତାହେଲେ ଇଏ କଣ?
ଏଇଟା ପାଣି ପୋକ।
ଏଇଟା ପାଣି ପୋକ, ଏଇଟା?
ଏଟା ପାଣି ପୋକର ତା ହାଟା।
ପାଣି ସେ ମାନେ କଣ କଲେ, ପାଣି ପୋକ ନୁହେଁ, ଏଇଟା ପାଣି ପୋକ।
ହଁ, ସେ କିନ୍ତୁ ପାଣିର ଗୋଟେ ବଡ ଜନ୍ତୁ ନାଁରେ ଯିବ।
ସେଟା ବଡ ଜୀବ।
ସେଟା ବଡ ଇଏରେ ଯିବ। ଆଉ କଣ ଏଇ ଲଙ୍କା ଦିଟା ମୁଁ ଖାଇବି, ମତେ ଦେଇଛ? ଆଁ?
ତୁ ନଈ ପରା।
ଏଇ ଘାଣ୍ଟଟା କେମିତି ହେଇଛି?
ଲଙ୍କା ଖାଇନୁ, ତୁ ନଈ ପରିବୁ।
ଏ ଘାଣ୍ଟ ବଢିଆ ହେଇଛି।
ଘାଣ୍ଟଟା କେମିତି ହେଇଛି?
ସୁପର।
ସୁପର, ସୁପର ନା ସୁପର?
ସୁପ୍ରିସ୍।
ଭଲ ରଙ୍ଗ କହିବ ନା ଆଉ କଣ ହେଇଛି?
ସୁପ୍ରିସ୍, ସୁପ୍ରିସ୍।
ବାସ୍, ତ ଏଇ ସଞ୍ଜବେଳେ ମଥା କୁଟେଇ ପକଉଛ ନା କି ଇଏ?
ଆଉ ଟୁକାଟା।
କିସ? ମୁଁ ଭାତ ଦିନି ବଇଛି ଏଇଥିପାଇଁ ଯେ ଏଇ ଦିଟା ଆସିନେ ମୁଁ ଖାଇବି। ଏଇ ଆସ ମାମା। ବାପୁ।
ଡିଜାଇନ ବନଉଛି।
ହଁ, ତୁ ଆ ଡିଜାଇନ ବନଉଛୁ। ବାପୁ ଆସ। ଏ କଣ ଲୋ ଓ ନବେ, ଏଇ କଣ ଉଦା କରିକି ଆଣିକି ଦେଖୁଛ ନା, ତା ଡିଜାଇନ ବନଉଛି ଏଇ। ଆସ ଆସ, ଖାଇଦବା ଆସ।